ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ ଏକାମ୍ର ରାଜା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ବହୁ ପୁରାତନ ଶ୍ରୀ ଗଣେଶ ପୂଜା ବଢ଼େଇବାଙ୍କ ଛକସ୍ଥିତ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ଏକାମ୍ର କ୍ଷେତ୍ରର ସର୍ବପୁରାତନ ପୂଜାର ମାନ୍ୟତା ପାଇଥିବାରୁ ଏକାମ୍ର ରାଜାଙ୍କ ନାମରେ ପରିଚିତ। ଏହା ପୁରୁଣା ଭୁବନେଶ୍ୱରର ସର୍ବୋଚ୍ଚ ବିଗ୍ରହ ଅଟନ୍ତି। ଶ୍ରୀ ଲିଙ୍ଗରାଜଙ୍କ ଅଙ୍ଗଲାଗି ସେବକ ବଡ଼ୁ ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ବିଧି ମୁତାବକ କାର୍ଯ୍ୟ ସମ୍ପାଦନ କରିବା ସହ ପ୍ରସାଦ ବଣ୍ଟନ କରାଯାଏ। ଚଳିତ ବର୍ଷ ଏକାମ୍ର ରାଜା ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସତ୍ୟଜିତ ପ୍ରଧାନ ସମେତ ବହୁ ନାମୀ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। ସେହିପରି ଚଳିତ ବର୍ଷ ଗଣେଶ ଭସାଣ ଉତ୍ସବରେ ପାରମ୍ପରିକ ବାଦ୍ୟ ଯଥା ବଲାଙ୍ଗୀରର କଲରାପାଟି, ଜୁନାଗଡ଼ର ମେଲୋଡି, ସମ୍ବଲପୁରର ଘଣ୍ଟବାଦ୍ୟ, କୋଲକାତାର ଛଉ ନୃତ୍ୟ, ପୁରୀର ନାଗା, କେରଳର କଥକଲି, କଳାହାଣ୍ଡିର ବାହୁବଳୀ ନୃତ୍ୟ, ବ୍ରହ୍ମପୁରର ବ୍ରାସ ବ୍ୟାଣ୍ଡ ପାର୍ଟି, ବାଳକାଟିର ଘୋଡ଼ାନାଚ ସମେତ ବିଭିନ୍ନ ପ୍ରକାର ବାଦ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଭାପତି ଅମିୟ ଦାସ, ସମ୍ପାଦକ ତଥା କର୍ପୋରେଟର ଶିବ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଏକାମ୍ର ରାଜା ପ୍ରସାଦ ବେହେରା ଗଣେଶ ପୂଜା ପୁସ୍ତିକା ଲୋକାର୍ପଣ ହୋଇଥିଲା।
2023 ପ୍ରଭୁ ଲିଙ୍ଗରାଜଙ୍କର ପାଦଦେଶରେ ବଢ଼େଇବାଙ୍କ ଛକ ବଡ଼ୁ ନିଯୋଗଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥର 3 ଦିନ ଧରି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷିତ ହେବ। ପ୍ରଥମ ଦିନ ପ୍ରଭୁଙ୍କର ଯେଉଁଦିନ ପୂଜା ଅଛି 19 ତାରିଖ, ସେଦିନ ପୂଜା ସହିତ ପାଖାପାଖି 5000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା ଅଛି। ସମସ୍ତେ ଏଠି ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିବେ। 20 ତାରିଖ ଦିନ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। 21 ତାରିଖ ଦିନ ଆପଣଙ୍କର ସାରା ଓଡ଼ିଶାରେ ସମ୍ବଲପୁରୀ ଗୀତକୁ ଲୋକପ୍ରିୟ କରିଥିବା ଲୋକପ୍ରିୟ କଳାକାର ମଣ୍ଟୁ ଛୁରିଆ ଆମମାନଙ୍କୁ ସଙ୍ଗୀତ ପରିବେଷଣ କରିବେ ଏବଂ 22 ତାରିଖ ଦିନ ସତ୍ୟଜିତ ପ୍ରଧାନ, ଯିଏ ଆଜି ଦିନରେ ଭଜନରେ ନିଜର ନାଁ କରିଛନ୍ତି, ସିଏ ଭଜନ ପରିବେଷଣ କରିବେ। ତା ସହିତ କଲିକତାର ପ୍ରସିଦ୍ଧ ଯେଉଁମାନେ ଆଲୋକ ସଜାର ଦାୟିତ୍ୱ କଲିକତାର ପ୍ରସିଦ୍ଧ କାରିଗରମାନେ ନେଇଛନ୍ତି। କଲିକତାରୁ କାରିଗରମାନେ ଆସିକିରି ଏଠି ଆଲୋକ ସଜାର ବ୍ୟବସ୍ଥା କରିବେ ଏବଂ 2 ତାରିଖ ଦିନ, ଅକ୍ଟୋବର 2 ତାରିଖ ଦିନ ଏକାମ୍ର ରଜାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଗତଥର ପରି ଏଥର ମଧ୍ୟ ବିରାଟ ବଟୁଆରରେ ଏକାମ୍ର ରଜାଙ୍କର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆମେ ତାଙ୍କୁ ବିଦାୟ ଜଣାଇବୁ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣର ପୂର୍ବରୁ ଅଗ୍ରପୂଜ୍ୟ ଗଣନାଥ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଉତ୍ସବ ଗଣେଶ ଚତୁର୍ଥୀ ଆସନ୍ତା ମାସ ସେପ୍ଟେମ୍ବର 19 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ 2 ବର୍ଷ ଧରି ପ୍ରଭୁ ଲିଙ୍ଗରାଜଙ୍କର ପାଦଦେଶରେ ବଢ଼େଇବାଙ୍କ ଛକ ବଡ଼ୁ ନିଯୋଗରେ ଏକାମ୍ର ରାଜା ଗଣେଶ ପୂଜା କମିଟି ତରଫରୁ ଏକ ଭବ୍ୟ ଏବଂ ଦିବ୍ୟ ଗଣେଶ ପୂଜାର ଆୟୋଜନ କରାଯାଉଛି। ସେ ଅବସରରେ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛୁ। ବିଗତ ବର୍ଷର କ'ଣ କ'ଣ କାର୍ଯ୍ୟସୂଚୀ ହେଇଥିଲା ଏବଂ ଚଳିତ ବର୍ଷ ଆମେ କ'ଣ କ'ଣ କାର୍ଯ୍ୟ କରିବୁ, ତା ଉପରେ ଏକ ସୁପ୍ରସିଦ୍ଧ ଭଜନ ଗାଉଥିବା କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ 22 ତାରିଖ ଦିନ କରିବେ ଏବଂ 2 ତାରିଖ ଦିନ ଏକ ବିରାଟ ପଟୁଆରରେ ପ୍ରଭୁଙ୍କୁ ବିଦାୟ ଦିଆଯିବ 2 ଅକ୍ଟୋବରରେ। ଏଇଭଳି କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ସାଧାରଣ ଜନତାଙ୍କ ପାଖରେ ଏକଥା ପହଞ୍ଚାଇବା ପାଇଁ ଆପଣମାନେ ନିଶ୍ଚିତ ମାଧ୍ୟମ ହେବେ, ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଆମନ୍ତ୍ରିତ କରିଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।